ଫ୍ରେଣ୍ଡସ୍, କିଛି କିଛି ଜାଗାରେ ଭିଉଅର୍ସମାନଙ୍କର କମେଣ୍ଟ ରହୁଛି। ରିସେଣ୍ଟ ଜଣେ ଭିଉଅର୍ସ ବନ୍ଧୁ ମୋତେ ଓଭର ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ତାଙ୍କର ବୁଢ଼ୀ ମା ଅଛନ୍ତି, ସେ ବୁଢ଼ୀ ମାଙ୍କର ନାଁରେ ଗୋଟିଏ ପ୍ରପର୍ଟି ଅଛି, କିନ୍ତୁ ବୁଢ଼ୀ ମାକୁ ନ ଜଣେଇକି ସେ କେମିତି ପ୍ରପର୍ଟି ନେଇପାରିବେ? ଏବଂ ସବୁଠାରୁ ଗାଁ ମାନଙ୍କରେ ପ୍ରଚଳିତ ୱାର୍ଡ଼, ପ୍ରାୟ ଅଲମୋଷ୍ଟ ଲୋକ ଜାଣିଛନ୍ତି ସେ ୱାର୍ଡ଼ଟିକୁ, ଯେ ଉଇଲ୍ କରିବା ଦ୍ୱାରା ଆମେ ବୁଢ଼ୀ ମାର ପ୍ରପର୍ଟିକୁ ତା ଅନିଚ୍ଛା ସତ୍ତ୍ୱେ ନେଇପାରିବା। ସାଧାରଣତଃ ଗୋଟେ କାଗଜରେ, ପ୍ଲେନ୍ ପେପରରେ ମଧ୍ୟ ଉଇଲ୍ ହେଇପାରିବ ଏବଂ ସେଇ ଜିନିଷଟା ଲୋକମାନଙ୍କ ମନରେ ରହୁଛି ଯେ ମୋର ବୁଢ଼ୀ ମା ପ୍ରପର୍ଟି ବା XYZ ଯାହାର ବି ପ୍ରପର୍ଟି ହେଉନା କାହିଁକି, ଆମେ ସେ ପ୍ରପର୍ଟିକୁ ହାତେଇବା ପାଇଁକି ଗୋଟେ ଉଇଲ୍ ହେଉଛି ଗୋଟେ ମାଧ୍ୟମ ବୋଲି କିଛି ଲୋକମାନଙ୍କର ଭ୍ରାନ୍ତ ଧାରଣା ଥାଏ। କିନ୍ତୁ ପ୍ରକୃତରେ ଫ୍ରେଣ୍ଡସ୍, ଯଦି ଏମିତି ହେଇପାରନ୍ତା, ତାହେଲେ ଆମେ ଅତି ସରଳରେ ଅନେକ ଜାଗାକୁ ନିଜ ନାଁରେ କରିପାରନ୍ତେ। ନିଜ ନାଁରେ ଦାଖଲ ଖାରଜ କରିକି, ଉଇଲ୍ ମାଧ୍ୟମରେ ଦାଖଲ ଖାରଜ କରିକି ବା ମ୍ୟୁଟେସନ୍ କରିକି ଆମେ ନିଜ ନାଁରେ କରିପାରନ୍ତେ। କିନ୍ତୁ ସେମିତି ହେଇପାରିବ ନାହିଁ ଫ୍ରେଣ୍ଡସ୍। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ ନିଶ୍ଚିନ୍ତ ରୂପରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଉଇଲ୍ ବାବଦରେ ବା ୱାସିୟତ ବାବଦରେ ଆପଣଙ୍କର ଯେଉଁ ଧାରଣା ରହୁଛି, ତାହା ନିଶ୍ଚିନ୍ତ ରୂପରେ ଦୂର ହେଇଯିବ। ଫ୍ରେଣ୍ଡସ୍, ଏଠି କଥା ହେଲା, ଯଦି କୌଣସି ବ୍ୟକ୍ତି ସେ ନିଜର ପରିଚିତ ଲୋକଙ୍କ ଠାରୁ ହଉ ବା ଅପରିଚିତ ଲୋକମାନଙ୍କ ଠାରୁ ହଉ, ଯଦି ଆପଣ କହିବେ ଅପରିଚିତ ଲୋକ ମିନ୍ସ ଯଦି କୌଣସି ନିରାଶ୍ରୟ ଲୋକକୁ ଆପଣଙ୍କ ଘରେ ଆପଣ ଆଶ୍ରୟ ଦେଉଛନ୍ତି, ତାକୁ ଖାଇବା ଗଣ୍ଡା ଦେଉଛନ୍ତି, ତାର ବୃଦ୍ଧ ଅବସ୍ଥା, ତେଣୁ ସାଧାରଣତଃ ଆପଣ ମନରେ ଗୋଟେ ଜିନିଷ ଥିବ, ମୁଁ ତାର ପ୍ରପର୍ଟିକୁ, ତାର ଅମୁକ ଅମୁକ ଜାଗାରେ ପ୍ରପର୍ଟି ଅଛି, ମୁଁ ତାର ଗୋଟେ ପ୍ରପର୍ଟି ନେଇଯାଆନ୍ତି, ତେଣୁ ମୁଁ ଉଇଲ୍ କରିଦେବି। ଉଇଲ୍ ମାଧ୍ୟମ, ଉଇଲ୍ଟା ତ ଅତି ପ୍ଲେନ୍ ଜିନିଷ। ଆପଣ ଆଇଦର ରେଜିଷ୍ଟର ହଉ ବା ଅନରେଜିଷ୍ଟର ହଉ, ଉଇଲ୍ ମାଧ୍ୟମରେ ମୁଁ ପ୍ରପର୍ଟିଟା ପାଇଯିବି। ଉଇଲ୍ କରିଦେବି, ହଁ, ତା ଟିପ ନେଇଯିବି, ତା ସିଗ୍ନେଚର ମାରିଦେବି ଏବଂ ଆଉ ଟିକେ ଯଦି ଚାଲାକ ଲୋକ ଥିବେ, ସେ କ'ଣ କରିବେ ନା 2 ଜଣ ସାକ୍ଷୀ ପକେଇଦେବି ଏବଂ ତାପରେ ସେ ପ୍ରପର୍ଟିଟା ମୋର ହେଇଯିବ। କିନ୍ତୁ ଉଇଲ୍କୁ ପ୍ରୋବେଟ୍ କରିବା, that is too difficult. ଉଇଲ୍କୁ କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ କେଉଁଠି ହେବ? କୋର୍ଟ ମାଧ୍ୟମରେ ହେବ। ଉଇଲ୍ଟା କେତେବେଳେ ପ୍ରୋବେଟ୍ ହେବ ନା ଯିଏ ଯାହାର ପ୍ରପର୍ଟି ଥିବ, ଯେଉଁ ବୃଦ୍ଧ ଲୋକର ବା ଯେଉଁ ଲୋକର ପ୍ରପର୍ଟି ଥିବ, ତାର ଅନ୍ତେ ବା ତାର ମୃତ୍ୟୁ ଘଟିଲା ପରେ ଉଇଲ୍ଟା ପ୍ରୋବେଟ୍ ହୋଇଥାଏ। ସାଧାରଣତଃ ଉଇଲ୍ ପ୍ରୋବେଟ୍ ହେବା ପାଇଁକି ଆମେ କୋର୍ଟର ଆଶ୍ରୟ ନେଇଥାଉ। ଆଇଦର ତାର ପ୍ରପର୍ଟିର ଭ୍ୟାଲୁଏସନ୍ ଅନୁସାରେ ଜୁନିୟର ଡିଭିଜନ ହଉ ବା ସିନିୟର ଡିଭିଜନ ହଉ, ହଁ, ସେ କୋର୍ଟରେ ଆମେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ବା ସିଭିଲ୍ ଜଜ୍ ସିନିୟର ଡିଭିଜନ ଆଦି ତାର ଯେଉଁ ପିକୁଲାରି ଲିମିଟ୍ସ ଅଛି ବା ପିକୁଲାରି ଜୁରିଡିକ୍ସନ୍ ଅଛି, ସେଇ ଭ୍ୟାଲୁଏସନ୍ ଅଛି, ସେଇ ଭ୍ୟାଲୁଏସନ୍ କୁ ନେଇକି ଆମେ କ'ଣ କରୁ ନା ସେଇ ଉଇଲ୍ଟାକୁ ସେଇ କୋର୍ଟରେ ପ୍ରୋବେଟ୍ କରିଥାଉ। ଏବଂ ଯଦି ପ୍ରୋବେଟ୍ ହେଇପାରିଲା, ପ୍ରୋବେଟ୍ ହେବ ମିନ୍ସ କ'ଣ ନା କୋର୍ଟ ଯିଏ ପ୍ରକୃତ ଯେଉଁ ଯାହାର ପ୍ରପର୍ଟିକୁ ଆପଣ ଉଇଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ସେଇ ଲୋକର ତ ସେ ମୃତ୍ୟୁ, ତେଣୁ ସେଇ ଲୋକର ଯେଉଁମାନେ ଲିଗାଲ ହିୟର ଅଛନ୍ତି ବା ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୋର୍ଟ ନୋଟିସ୍ ଦେବ। ସେମାନେ ଯଦି ଆସିକି ଅବଜେକ୍ସନ୍ ଯଦି ନଦେବେ, ହଁ, ତାହେଲେ ଉଇଲ୍ଟା ଅତି ଇଜିଲି ପ୍ରୋବେଟ୍ ହେଇଥାଏ। ତେଣୁ ଉଇଲ୍ଟାକୁ ପ୍ରୋବେଟ୍ କରିବା ଗୋଟେ ସହଜ କାମ ନୁହଁ। ଏମିତି ଯଦି ଉଇଲ୍ଟାକୁ ପ୍ରୋବେଟ୍ ଗୋଟେ ସହଜ ସାଧ୍ୟ କାମ ହେଇପାରନ୍ତା, ତାହେଲେ ଆଉ ଲୋକମାନଙ୍କର ବୃଦ୍ଧା ଅବସ୍ଥାରେ ଯେଉଁମାନେ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କର ପ୍ରପର୍ଟିକୁ, ହଁ, ଲୋକ ଅକ୍ଳେଶରେ, ହଁ, ନିଜ ନାଁରେ ଉଇଲ୍ ମାଧ୍ୟମରେ କରିପାରନ୍ତେ। କିନ୍ତୁ ଉଇଲ୍ ବା ୱାସିୟତ ଗୋଟେ ପ୍ରଚଳିତ ୱାର୍ଡ଼, ଯାହା ଆପଣ ପିଲାଦିନରୁ ମଧ୍ୟ ଶୁଣି ଆସୁଥିବେ। କିନ୍ତୁ ଏହି ପ୍ରଚଳିତ ୱାର୍ଡ଼କୁ ଏକ୍ଜିକ୍ୟୁଟ୍ କରିବା ବା କାର୍ଯ୍ୟକାରୀ କରିବା ପ୍ରୋବେଟ୍ ମାଧ୍ୟମରେ, it is one of the difficult process. ତେଣୁ ସମ୍ପୂର୍ଣ୍ଣ ଏ ରିଲେଟେଡ୍ କ'ଣ ହନରେବୁଲ୍ ହାଇକୋର୍ଟଙ୍କର ରାୟ ରହିଛି ଏବଂ ହନରେବୁଲ ସୁପ୍ରିମକୋର୍ଟର କ'ଣ ଲାଟେଷ୍ଟ ଜଜମେଣ୍ଟ ରହିଛି, ସେ ରିଲେଟେଡ୍ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ। ତେଣୁ ଫ୍ରେଣ୍ଡସ୍, ଏଠି ଗୋଟିଏ ପ୍ରଶ୍ନ ଆପଣ ମନରେ ଆସୁଥିବ ନିଶ୍ଚିତ ରୂପରେ। ତେଣୁ ଯଦି ଆମେ ଗୋଟେ ଉଇଲ୍ କରିବା, ପ୍ଲେନ୍ ପେପରରେ ଯଦି ଆମେ ଉଇଲ୍ କରିଦେଉଛେ, ତାହେଲେ କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ କି ନ ହେବ କହିହେବ ନାହିଁ। ତେଣୁ ଆମେ ଚାଲାକ ପଡ଼ି କ'ଣ କରିବା ନା ରେଜିଷ୍ଟର୍ଡ ଉଇଲ୍ କରିଦେବା, ଉଇଲ୍ ବା ୱାସିୟତ ଯାହା ବି କୁହନ୍ତୁ। ତେଣୁ ରେଜିଷ୍ଟର୍ଡ ଉଇଲ୍ କରିଦେଲେ ଆପଣଙ୍କୁ ମ୍ୟୁଟେସନ୍ କରିବା ପାଇଁକି ସୁବିଧା ହେବ, ଦାଖଲ ଖାରଜ କରିକି ମ୍ୟୁଟେସନ୍ କରିବା ପାଇଁକି ସୁବିଧା ହେବ। ଏବଂ ମ୍ୟୁଟେସନ୍ କରିଦେଇକି ଆପଣ କ'ଣ କରିପାରିବେ ନା ସେଇ ଉଇଲ୍ ବଳରେ ବା ୱାସିୟତ ବଳରେ ଆପଣ ରାଜସ୍ୱର ମାନେ ଦାଖଲ ଖାରଜ କରିକି ବା ମ୍ୟୁଟେସନ୍ କରିକି ନିଜ ନାଁରେ ଚଢ଼େଇ ଦେଲେ ଏବଂ ଆପଣ ପାଉତି ନିଜ ନାଁରେ କାଟିବେ। ନିଜ ନାଁରେ ଚଢ଼ିଗଲା ମାନେ କ'ଣ, ଆପଣ ରାଜସ୍ୱର ଯେଉଁ ଅଛି ଟିକସ ଆପଣ ନିଜେ ଦେବେ ଏବଂ ଆପଣ ସେ ଜାଗାର ଓନର ହେଇଗଲେ। କିନ୍ତୁ ଏଠି ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ଯେକୌଣସି ମୁହୂର୍ତ୍ତରେ ଆପଣ ଦାଖଲ ଖାରଜ କରିକି ନିଜ ନାଁରେ ଚଢ଼େଇଥିଲେ ମଧ୍ୟ, ଏଇ ରେଜିଷ୍ଟର୍ଡ ଉଇଲ୍ ହେଇଥିଲେ ମଧ୍ୟ ବା ରେଜିଷ୍ଟର୍ଡ ୱାସିୟତ ହୋଇଥିଲେ ମଧ୍ୟ, ତାହା ଯେକୌଣସି ସମୟରେ କ୍ୟାନସେଲ୍ ହେଇଯିବାର ବହୁତ ସମ୍ଭାବନା ରହିଛି, ଯଦି ଯାହାଠାରୁ ଆପଣ ଉଇଲ୍ କରେଇ ନେଇଥିଲେ ତାହାର ଯଦି ଲିଗାଲ ହିୟର ମାନେ ଏ ରିଲେଟେଡ୍ ଯଦି କୋର୍ଟରେ ଚ୍ୟାଲେଞ୍ଜ କରନ୍ତି, ଉଇଲ୍କୁ ନେଇକି ସେମାନେ ଯଦି ଚ୍ୟାଲେଞ୍ଜ କରନ୍ତି, ତାହେଲେ କ'ଣ ହେଇଯିବ ନା ଏଇ ଉଇଲ୍ ବା ୱାସିୟତ କ୍ୟାନସେଲ୍ ହେଇଯିବ ଅଥବା କ'ଣ ହେବ, ନଲ୍ ଆଣ୍ଡ ଭଏଡ୍ ହେଇଯିବ, ଯଦିଓ ଆପଣ ଉଇଲ୍ଟାକୁ ରେଜିଷ୍ଟର୍ଡ କରିଥାନ୍ତୁ ନା କାହିଁକି। ତେଣୁ ସେ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଦୌ ସ୍କିପ୍ କରିବେ ନାହିଁ। ନିଶ୍ଚିତ ରୂପରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣଙ୍କର ଏ ରିଲେଟେଡ୍ ଡାଉଟ୍ ରହିବ ନାହିଁ। ଏଠି କ'ଣ ହେଇଛି ବ୍ରିଫରେ କହିବି, କାହିଁକିନା ବହୁତ ଯଦି କେସ୍ ଲ ଆପଣଙ୍କୁ ସାଇଟେସନ୍ ବି ଦେଇଦେଉଛି, ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ। ପ୍ରାୟ ଭିଉଅର୍ସ ମାନେ ମଧ୍ୟ କହନ୍ତି ଯେ ସାର୍, ଆପଣ ସେ କେସ୍ ଲର ସାଇଟେସନ୍ ଦେଇନାହାନ୍ତି କାହିଁକି, ଖାଲି କେସ୍ ଅମୁକ ଭର୍ସେସ୍ ଅମୁକ କହିଦେଲେ। ତେଣୁ ଏଠି ସାଇଟେସନ୍ ହେଉଛି ଧନୀରାମ, ଯିଏ ହେଉଛି ଡିସିଜ୍ଡ, ହଁ, through legal heirs versus Shiv Singh. ଏଟା ଶିବ ସିଂ, ଡିସାଇଡେଡ୍ ହନରେବୁଲ ସୁପ୍ରିମକୋର୍ଟ 6 ଅକ୍ଟୋବର 2023ର। ଯେ ଧନୀ ସିଂ ହେଉଛନ୍ତି କ'ଣ ନା ସେ ରେଜିଷ୍ଟର୍ଡ ଉଇଲ୍ କରେଇଥିଲେ। ଧନୀ ସିଂ କାହାଠାରୁ କରେଇଥିଲେ ନା ଶିବ ସିଂର ଯିଏ ଅଛନ୍ତି ତାଙ୍କର ଆନସେଷ୍ଟ୍ରାଲ, ତାଙ୍କର ପୂର୍ବପୁରୁଷ, ଯାହା ନାଁରେ ପ୍ରପର୍ଟି ଥିଲା, ତାଙ୍କଠାରୁ ସିଏ ଏଇ ଧନୀରାମ ଯିଏ ଗୋଟେ ରେଜିଷ୍ଟର୍ଡ ଉଇଲ୍ କରେଇଥିଲେ। ଏବଂ ଧନୀରାମ ତ ବର୍ତ୍ତମାନ ନାହାନ୍ତି, ସେ ଡିସିଜ୍ଡ, ମରିଯାଇଛନ୍ତି। ତାଙ୍କର ଏଲ୍ଆର୍ଙ୍କ ମାନଙ୍କ ଦ୍ୱାରା କେସ୍ଟା ଲଢ଼ାଯାଇଥିଲା। ହଁ, ସେ ଥିଲା, କେସ୍ ଚାଲିଥିଲା, ପେଣ୍ଡିଂ ସେ ଥିଲାବେଳେ ସେ ମରିଯାଇଥିଲେ। ତାଙ୍କର LRC add ହେଇଥିଲା ଏବଂ ଭର୍ସେସ୍ ଶିବ ସିଂ, ଯିଏ ପ୍ରକୃତ ଜମିର ମାଲିକ ଯିଏ ଥିଲେ, ତାଙ୍କର ଯିଏ ଲିଗାଲ ହେୟାର୍ସ ସିଏ ହେଉଛନ୍ତି ଶିବ ସିଂ। ହଁ, ସାଇଟେସନ୍ ହେଉଛି 2023 INSC 876 page number. Okay, ତେଣୁ ଡିଟେଲ୍ସ ଆମେ ଜାଣିବା କ'ଣ ରହିଛି। ଓକେ, ତେଣୁ ଏଠି କ'ଣ ହେଇଛି ନା ଧନୀରାମ କ'ଣ କଲେ, ସିଏ ଗୋଟେ ପ୍ରପର୍ଟିକୁ ଉଇଲ୍ ମାଧ୍ୟମରେ ବା ୱାସିୟତ ମାଧ୍ୟମରେ, ରେଜିଷ୍ଟର୍ଡ ୱାସିୟତ ବା ଉଇଲ୍ ମାଧ୍ୟମରେ ତାକୁ କୋର୍ଟକୁ ଯାଇକି ପ୍ରୋବେଟ୍ ନ କରିକି, ରେଜିଷ୍ଟର୍ଡ ଉଇଲ୍ ହେଇଯାଇଛି, ତାକୁ କୋର୍ଟକୁ ଯାଇକି ପ୍ରୋବେଟ୍ ନ କରିକି ସିଏ ଦାଖଲ ଖାରଜ କରିକି ନିଜ ନାଁରେ ପାଉତି କାଟୁଥିଲେ। ମ୍ୟୁଟେସନ୍ ହେଇଗଲା, ନିଜ ନାଁରେ ROR ଆସିଗଲା, ପାଉତି କାଟୁଥିଲେ। ଏବଂ ଯିଏ ପ୍ରକୃତ ମାଲିକ, ଯାହାଠାରୁ ଉଇଲ ବା ୱାସିୟତ କରେଇ ନେଇଛି ଧନୀ ରାମ, ତା ମଲା ପରେ ଉଇଲଟା କ'ଣ ହେଇଯିବ ନା କାର୍ଯ୍ୟକାରୀ ହେବ, କୋର୍ଟ ମାଧ୍ୟମରେ ପ୍ରୋବେଟ୍ କରାଯାଏ। କିନ୍ତୁ ଇଏ ବ୍ୟକ୍ତି ଜଣକ କୋର୍ଟ ମାଧ୍ୟମରେ ପ୍ରୋବେଟ୍ ନ କରିକି ଇଏ ରେଜିଷ୍ଟର୍ଡ ଉଇଲ ବଳରେ ସେ ଦାଖଲ ଖାରଜ କରିକି ନିଜ ନାଁରେ କ'ଣ କରିଛି? ମ୍ୟୁଟେସନ୍ କରିଦେଇଛି ଏବଂ ରାଜସ୍ୱକୁ ଟିକସ ବା ଦଉଛି। ଏବଂ ଯିଏ ପ୍ରକୃତ ଜାଗାରେ ଯିଏ ମାଲିକର ଥିଲା, ତାର ଯେଉଁମାନେ ଲିଗାଲ ହିୟର୍ସ ମାନେ ଅଛନ୍ତି, ହଁ, ଯେ ଶିବ ସିଂ ଆଦି, ସେମାନେ କ'ଣ କରିଛନ୍ତି? ତାକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ଉଇଲଟାକୁ କ୍ୟାନସେଲେସନ୍ କରିବା ପାଇଁ। ଏବଂ ଯାହାଫଳରେ ସେମାନେ କ'ଣ ହେବ ନା ସିଭିଲ୍ ଜଜ୍ ଜୁନିୟର ଡିଭିଜନ ବା ସିଭିଲ୍ ଜଜ୍ ସିନିୟର ଡିଭିଜନ ପାଖକୁ ଯିବେ, କୋର୍ଟକୁ ଯିବେ, ଆଜ୍ ପର୍ ପିକୁଲାରି ଜୁରିଡିକ୍ସନ୍ ଅନୁସାରେ ବା ତାର ଅର୍ଥରାଶି ଉପରେ, ଯେଉଁ ପ୍ରପର୍ଟିର ଅର୍ଥରାଶି ଉପରେ ସେମାନେ କୋର୍ଟକୁ ଯିବେ। ଏବଂ ଏଠି ଟ୍ରାଏଲ୍ କୋର୍ଟ, ଯେଉଁ କୋର୍ଟ ବିଚାର କରିବ, ସେ କୋର୍ଟ କ'ଣ କରିଛି? ଆକୁ ନଲ୍ ଆଣ୍ଡ ଭଏଡ୍ ଡିକ୍ଲେୟାର କରିଛି। କାହାକୁ? ଯେଉଁ ରେଜିଷ୍ଟର୍ଡ ଉଇଲ ଡିଡ୍କୁ ବା ରେଜିଷ୍ଟର୍ଡ ୱାସିୟତକୁ, ତାକୁ ନଲ୍ ଆଣ୍ଡ ଭଏଡ୍ ଡିକ୍ଲେୟାର କରିଛି ବା ତାର ମୂଲ୍ୟ ଶୂନ ରଖିଛି। ଏବଂ ସେ ଯେଉଁ ରେଜିଷ୍ଟର୍ଡ ଉଇଲ ଡିଡ୍କୁ ସିଏ ବିଲିଭ୍ କରୁନି, ଡିସବିଲିଭ୍ କରୁଛି। ଏବଂ ତା ଏଗେନଷ୍ଟରେ ଯିଏ ଆଗ୍ରିଭ୍ଡ ପାର୍ଟି ହେଲା, ସିଏ କ'ଣ କଲା ନା ଫାଷ୍ଟ ଆପିଲେଟ୍ କୋର୍ଟ ଅଥବା ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ ଗଲା। ଏବଂ ଡିଷ୍ଟ୍ରିକ୍ଟ ଜଜ୍ କ'ଣ କଲେ ନା ଇସ୍ୟୁ ଫ୍ରେମ୍ କରିଥିବେ, ସେଇ ରିଲେଟେଡ଼ ମୁଁ ଆପଣଙ୍କୁ କହୁନି। ତାକୁ ଦେଖିଲେ, ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ତାକୁ କ'ଣ କଲେ ନା ଆଲାଉ କରିଦେଲେ। କାହା କଲେ? ସେ ଯେଉଁ ଉଇଲଟା, ରେଜିଷ୍ଟର୍ଡ ଉଇଲଟାକୁ ଆଲାଉ କରିଦେଲେ ଏବଂ ଏନଫୋର୍ସ ମଧ୍ୟ କଲେ, କାର୍ଯ୍ୟକାରୀ ମଧ୍ୟ କଲେ। ତାମାନେ ତାକୁ ରିଭର୍ସ କରିଦେଲେ। କାହାକୁ? ଯେଉଁ ଟ୍ରାଏଲ୍ କୋର୍ଟର ଯେଉଁ ଡିସିସନ୍ ଥିଲା, ତାକୁ ରିଭର୍ସ କରିଦେଲେ ଏବଂ ଏ ଉଇଲଟାକୁ ଭ୍ୟାଲିଡିଟି ବୋଲି କହିଲେ। ଏବଂ ଫଳସ୍ୱରୂପ ବ୍ୟକ୍ତି ଜଣଙ୍କ ଯେ ଆଗ୍ରିଭ୍ଡ ପାର୍ଟି ହେଲା ଏଠି, ସିଏ ହାଇକୋର୍ଟକୁ ସେକେଣ୍ଡ ଅପିଲରେ ଗଲା। ଏଠି ହନରେବୁଲ ହାଇକୋର୍ଟ କ'ଣ କଲେ? ସେ ହାଇକୋର୍ଟରେ କିଛି ସଫଳତା ପାଇଲେ ନାହିଁ। ଅର୍ଥାତ୍ ହାଇକୋର୍ଟ କ'ଣ କଲା? ଯାହା ଟ୍ରାଏଲ୍ କୋର୍ଟର ଡିସିସନ୍ ଥିଲା, ତାକୁ ହିଁ ରିଷ୍ଟୋର କରିଦେଲେ। ଟ୍ରାଏଲ୍ କୋର୍ଟ କ'ଣ କରିଥିଲା? ଟ୍ରାଏଲ୍ କୋର୍ଟ ରେଜିଷ୍ଟର୍ଡ ଯେଉଁ ଉଇଲ ଡିଡ୍ଟାକୁ ଡିସବିଲିଭ୍ କରୁଥିଲା ଏବଂ ତାକୁ ମଧ୍ୟ ରିଷ୍ଟୋର କରାଗଲା ହାଇକୋର୍ଟରେ। ନା ଠିକ୍ କଥା ଯେ ଟ୍ରାଏଲ୍ କୋର୍ଟ ଯାହା ଜଜମେଣ୍ଟ ଦେଇଛି ତାକୁ ଠିକ୍ ଏବଂ finding the will to be invalid। କ'ଣ ଫାଇଣ୍ଡିଂ କଲେ ନା ଏଇ ଯେଉଁ ଉଇଲଟା, ଏଇଟା ଇନଭାଲିଡ୍, ତାକୁ ଡିସବିଲିଭ୍ କରାଯିବ, ସରି, ବିଲିଭ୍ କରାଯିବ ନାହିଁ, ଏଟା disbelief, that means it is null and void, zero। ଏବଂ ହନରେବୁଲ ସୁପ୍ରିମକୋର୍ଟକୁ ଆସିଲେ ଅପିଲ ମାଧ୍ୟମରେ ଏବଂ ହନରେବୁଲ ସୁପ୍ରିମକୋର୍ଟ ଡିଟେଲ୍ସ ଦେଖିଲେ, ତାଙ୍କର ଯେଉଁ ଫ୍ରେମ୍ ଇସ୍ୟୁ କଲେ, ଇସ୍ୟୁ ଫ୍ରେମ୍ ହେଲା, ତାକୁ ଡିଟେଲ୍ସ ଦେଖିଲେ ଏବଂ ଏଠି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ସେ କହିଲେ ଯେ କେବଳ ଆପଣ ୱସିୟତ ବା ଉଇଲ ରେଜିଷ୍ଟର ମାଧ୍ୟମରେ କରାଇଲେ ମଧ୍ୟ ତାକୁ ଉଇଲ ବୋଲି ମନାଯିବ ନାହିଁ ବା ୱାସିୟତ ବୋଲି ମନାଯିବ ନାହିଁ, ଯେପର୍ଯ୍ୟନ୍ତ ଯାକ ଆକୁ କୋର୍ଟରେ ପ୍ରୁଭ୍ କରା ନଯାଇଛି। ଅର୍ଥାତ୍ ସେ ଉଇଲ ବା ୱାସିୟତକୁ ଯେପର୍ଯ୍ୟନ୍ତ ଯାକ ପ୍ରୋବେଟ୍ ନ କରାଯାଇଛି କୋର୍ଟରେ, ସେ ପର୍ଯ୍ୟନ୍ତ ଯାକ ଆକୁ ଉଇଲକୁ ଉଇଲ ବୋଲି ମନାଯିବନି ବା ଆପଣ ୱାସିୟତ କହନ୍ତୁ, ୱାସିୟତକୁ ୱାସିୟତ ବୋଲି ମନାଯିବ ନାହିଁ। ପ୍ରୋବେଟ୍ ଗୋଟେ ଯେଉଁ ୱାର୍ଡ଼, ତା କାର୍ଯ୍ୟକାରୀ କରିବା କୋର୍ଟ ମାଧ୍ୟମରେ, that is very important and essential one। ଏ ଯେଉଁ ରେଜିଷ୍ଟର୍ଡ ଆକ୍ଟର ନିୟମ ଅନୁସାରେ ଯେଉଁ ଉଇଲ ଯେତେବେଳେ କରାଯାଇଥିବ, ତା ଦେହରେ ଦୁଇ ଜଣ ସାକ୍ଷୀ ଥିବା ଦରକାର।
ସେ ବ୍ୟକ୍ତିଠାରୁ ଆପଣ ଉଇଲ ମାଧ୍ୟମରେ ଯେଉଁ ପ୍ରପର୍ଟି ପାଉଛନ୍ତି ବା ପାଇବାକୁ ଆଗକୁ ଯାଉଛନ୍ତି, ମ୍ୟୁଟେସନ୍ କରେଇକି ଯେତେବେଳେ ନିଜ ନାଁରେ କରିବାକୁ ଯିବେ, ସେ ବ୍ୟକ୍ତି ଯେତେବେଳେ ଉଇଲ କଲା, ସେ ଉଇଲ କରିବା ସମୟରେ ଦୁଇ ଜଣ ସାକ୍ଷୀ ଅନିବାର୍ଯ୍ୟ, ନିହାତି ଆବଶ୍ୟକ। ଏବଂ ସେଇ ଦୁଇ ଜଣ ସାକ୍ଷୀକୁ ନୋଟିସ୍ ମାଧ୍ୟମରେ ଡକାଯିବ ଏବଂ ଦୁଇ ଜଣ ସାକ୍ଷୀ ଆସିବେ ଏବଂ ସେ ସାକ୍ଷୀ ତାଙ୍କ ବୟାନ ଦେବେ କୋର୍ଟରେ ଯେ ଅମୁକ ବ୍ୟକ୍ତିଠାରୁ ଅମୁକ ବ୍ୟକ୍ତି ସେ ଉଇଲ କରିଥିଲେ, ନିଜ ଇଚ୍ଛା ଅନୁସାରେ ଉଇଲ କରିଥିଲେ ଏବଂ ସେ ଉଇଲ ସମୟରେ ମୁଁ ଥିଲି, ଯେଉଁ ସାକ୍ଷୀ ଥିବେ ମୁଁ ଥିଲି ଏବଂ ମୁଁ ଜାଣିଛି ସେ ବ୍ୟକ୍ତିଙ୍କର ଏଇ ହେଉଛି ସାଇନ୍, ଯେ ଉଇଲ ଦାତା ଯିଏ କଲେ ସିଏ ତାଙ୍କ ସାଇନ୍ଟା ଏଇଆ ବୋଲି କହିବ। ଏବଂ ଯିଏ ଯେଉଁ ଦୁଇ ଜଣ ୱିଟନେସ୍ ଯେଉଁମାନେ ଆସିଥିବେ ଏବଂ ତାଙ୍କ ସାଇନ୍ ସେମାନେ ନିଜେ ବି ପଏଣ୍ଟ ଆଉଟ୍ କରିବେ ଯେ ଏ ଅମୁକ ଏଗୁଡ଼ା ମୋ ସାଇନ୍। ଆଉ ଜଣେ ଯିଏ ଉଇଲ ଥିବ, ୱିଟନେସ୍ ଥିବ, ସିଏ ବି କହିବ ଏଇଟା ମୋର ସାଇନ୍। ତେଣୁ ରେଜିଷ୍ଟର୍ଡ ଆକ୍ଟ ଅନୁସାରେ ଦୁଇଟା ୱିଟନେସ୍ର ଇମ୍ପୋର୍ଟାନ୍ସ ବହୁତ ରହୁଛି। କୌଣସି ରେଜିଷ୍ଟର୍ଡ did ହଉ ବା ରେଜିଷ୍ଟର୍ଡ ୱାସିୟତ ବା ଉଇଲ ହଉ ବା ଏନି ଅଦର ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟସ୍ ହଉ। ତେଣୁ ଏଠି ସବୁଠାରୁ ଇମ୍ପୋର୍ଟାନ୍ସ ଆପଣଙ୍କୁ ରହୁଛି, ଯଦି ସେ ବ୍ୟକ୍ତି ନଥାଏ ବା ସେ ୱିଟନେସ୍ ଯେଉଁ ଦୁଇ ଜଣ ଥିବେ ସେ ଯଦି ମୃତ ହେଇଯାଇଥିବେ ଏବଂ ତାକୁ ସେଇ ଲୋକର ସାଇନ୍ କି ନାହିଁ ତାକୁ ପଏଣ୍ଟ ଆଉଟ୍ କରିବା ପାଇଁକି ଅଲଗା ୱିଟନେସ୍ ମାନେ ମଧ୍ୟ କୋର୍ଟକୁ ଅଣାଯିବ ଯେଉଁ ସେକେଣ୍ଡାରୀ ଏଭିଡେନ୍ସ ଆକାରରେ ଏବଂ ଯେଉଁମାନେ କି ତାକୁ ପ୍ରୁଭ୍ କରିବେ ଯେ ଅମୁକ ବ୍ୟକ୍ତି ଯିଏ ୱିଟନେସ୍ ଥିଲା ତାର ବର୍ତ୍ତମାନ ମୃତ ହେଇଯାଇଛି, କିନ୍ତୁ ମୁଁ ଜାଣିଛି ଯେ ସେ ଲୋକର ସାଇନ୍ ହେଉଛି ଏଇଆ। ସେକେଣ୍ଡାରୀ ଏଭିଡେନ୍ସ ବା ସେ ଆକାରରେ ତାକୁ ମଧ୍ୟ ଗ୍ରହଣ କରାଯାଇପାରିବ। ତେଣୁ ଲୋକଙ୍କ ମନରେ ପ୍ରାୟ ରହୁଛି ଯେ ଉଇଲ ବା ୱାସିୟତ ମାଧ୍ୟମରେ ଆମେ ସହଜରେ ଜାଗାଟା ପାଇଯିବା, କିନ୍ତୁ ଫ୍ରେଣ୍ଡ ସେମିତି ନୁହଁ। ପ୍ରପର୍ଟିଟା ଉଇଲ ବା ୱାସିୟତ ମାଧ୍ୟମରେ ପାଇବା ପାଇଁ ହେଲେ ଏବଂ ସେ ଉଇଲ ୱାସିୟତ କରିସାରିଲେ ପରେ ବି ତାକୁ କୋର୍ଟରେ ପ୍ରୋବେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଏବଂ ଯେଉଁ ୱିଟନେସ୍ ଦୁଇ ଜଣ ରହିଥିବେ ସେମାନେ କୋର୍ଟରେ ଆସିବେ ଏବଂ କୋର୍ଟରେ ସାକ୍ଷ୍ୟ ଦେବେ ଏବଂ ଅପୋଜିଟ୍ ତାର ଯିଏ ପ୍ରକୃତ ଯିଏ ଲିଗାଲ ହେୟାର, ତାଙ୍କର ଯେଉଁ ଲିଗାଲ ହେୟାର ଥିବେ, ଯେ ଜାଗାର ପ୍ରକୃତ ଲିଗାଲ ହେୟାର ମାନେ ଥିବେ, ତାଙ୍କୁ ମଧ୍ୟ ନୋଟିସ୍ ହେବ, ସେମାନେ ଆସିବେ। ହଁ, ସେମାନେ ମଧ୍ୟ ଯଦି ତାଙ୍କର କୌଣସି ପ୍ରୋବ୍ଲେମ୍ ନଥିବ, ଯଦି କିଛି ସେ ରିଲେଟେଡ଼ ଯଦି କିଛି ତାଙ୍କର କିଛି ଅଭିଯୋଗ ନଥିବ, ତାହେଲେ ଇଜିଲି ଉଇଲଟା ପ୍ରୋବେଟ୍ ହେଇଯାଇଥାଏ। ଯଦି ସେମାନେ ଅଭିଯୋଗ କରିବେ ତାହେଲେ ସେ କ୍ଷେତ୍ରରେ ମଧ୍ୟ ଉଇଲଟା ପ୍ରୋବେଟ୍ ହେଇପାରିବ ନାହିଁ। ଓକେ, ତେଣୁ ସେ ଆହୁରି ବି ସେମିତିଆ ଅଛି ଧନୀରାମ ଭର୍ସେସ୍ ସୁନ୍ଦରରାମ, ହିମାଚଳ ପ୍ରଦେଶ ହାଇକୋର୍ଟର, ସେ ବି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ହନରେବୁଲ ହିମାଚଳ ପ୍ରଦେଶ ହାଇକୋର୍ଟର ରହିଛି। ଆପଣ ତାକୁ ବି ମଧ୍ୟ ଗୁଗୁଲରେ ସର୍ଚ୍ଚ କରିନେବେ। ତେଣୁ ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Okay, Jay Jagannath. Have a sweet day. Thanks for watching my video.